ଏଇ ଗାମଲାରେ ଗୋବର ଅଣା ହେଇଥିଲା। ଆଉ ଇଏ ତାର ମିଶା ହେଉଛି ଗୋବର। ଏମିତି ଟିକେ ଟିକେ ପକାଇ ଯାଉଛି। ପକାଇ ସାରିଲା ପରେ ଏମିତି ଝାଡ଼ୁରେ ଟିକେ କରାହେଉଛି। ଶୁଖୁଆ ଯାହା ପୁରା ବାହାରି ପଡ଼ିଲା ଭଳିଆ ଲାଗୁଛି। ଏମିତି ଖଞ୍ଚା ହେଉଛି। ଖାଲି ଯୋଉଠି ହେଲେ ଖାଲି ପିମ୍ପୁଡ଼ିଆ ବାହାରୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଆସିଛି ଆମର ଯେଉଁ ଏଟା ଖଳା ଛାଞ୍ଚିବାକୁ, ଯେଉଁଟାକି ଧାନ ରଖାହେଉଛି। ଧାନ କଟାଇ ସାରିଲା ପରେ ବାଡ଼ିରେ ଆମେ ଏମିତି ମାନେ କୋଡ଼ିରେ ଛାଞ୍ଚି ଦେଉଛୁ ଖଳା, ଟିକେ ସଫା କରାଯାଏ। ଦେଖ, ଏ ଯାକ ଏଇ ଯାକ ଖଳା ଛଞ୍ଚା ହେଉଛି। ଆଉ ଏପଟେ ଦେଖିପାରୁଥିବେ ଏଟା ଗୋବର ଲିମ୍ପା ହେଉଛି। ଦେଖ ତ, ଦେଖ ଏମିତି ଏଇଟା ପକାଇଗଲା ପରେ ନା ଆଉ ମାଟି ଉଠିବନି। ଏଇଟା ଶୁଖିଗଲା ପରେ ଆରାମସେ ଗୋଟେ ଲେୟାର ଭଳିଆ ରହିଯିବ, ଆଉ ଧୂଳି ହେବନି, କିଛି ନାହିଁ। ଆଉ ଏପଟେ ତାକୁ ଗୋବର ଇଏ କରାହେଉଛି, ମିଶା ହେଉଛି। ଏଇ ଗାମଲାରେ ଗୋବର ଅଣା ହେଇଥିଲା। ଆଉ ଇଏ ତାର ମିଶା ହେଉଛି ଗୋବର। ଗୋବର ପାଣି ଏଇଟା ନା ମାନେ ଏମିତି ଡେଣା ଯାହା ବତଉଛି ଭାଇ, କହିଲେ ନ ସରେ। ପୁରା ମାଟି ଗୁଡ଼ା ପୁରା ହାର୍ଡ଼ ହାର୍ଡ଼ ହେଇକି ରହିଛି, ପୁରା ବହୁତ ଟାଣ ହେଇକି ରହିଛି ନା, ଛାଞ୍ଚି ଆଉ ମୁସ୍କିଲ ଅଛି। ତାପରେ ମକା ଗଛ ଗୁଡ଼ା ରହିଯାଇଛି, ଦେଖିପାରୁଥିବେ ଏଇଟା। ଏଇଟା ମାନେ କେମିତି ଲାଗୁଛି ପୁରା ଦିଖ, ମାନେ ଡେଣା ଯା ପୁରା ବାହାରି ପଡ଼ିଲା ଲାଗୁଛି। ଟିକେ ଟିକେ ଏମିତି ଛାଞ୍ଚିବାକୁ ପଡ଼ୁଛି। ଆଉ ଛାଞ୍ଚିଲେ ଏଠି ପୁରା ଧାନ ରଖାହବ। ଆଉ ସେଇଟା ରହିଲା ଆମର ଧାନ ବିଲ ଯାହାର ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି। ଏଇଟା ସବୁ ଆମର ଧାନ ବିଲ ଗୁଡ଼ାକ। ଏପଟେ କଟା ହେଇଯାଇଛି ଧାନ। ଆଉ ସବୁ କଟା ହେଇସାରିଲା ପରେ ଆମେ ଆଣୁ, ଗଦା କରିଦେଉ ଏଇଠି। ଆମର ଗୋବର କେମିତି ଲିପା ଅଛି, ଏମିତି ଟିକେ ଟିକେ ପକାଇ ଯାଉଛି। ପକାଇ ସାରିଲା ପରେ ଏମିତି ଝାଡ଼ୁରେ ଟିକେ କରାଯାଉଛି। କେତେ ମୋଟା ମୋଟା ପକାଉଛୁ ରେ ତୁ। ଦେଖ, ଏଇଠି ଖାଲ ଖାଲ ରହିଲା ଦେଖ।
ରହୁନୁ, ସେଠି ପକେଇବେ।
ଗୋଟେ ମଗ ଆଣିଥାନ୍ତ, ଫୁଲ ଫୁଲ କିନା ତାରି କରି ପକେଇ ଦେଇଥାନ୍ତୁ। ଟିକେ କରି ଆଣି ଟିକେ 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 ପକଉଛୁ। ଆଉ ଦେଖ, ଏମିତି ଆମର ଏପଟେ ପକା ହଉଛି। ସବୁଦିନ ଟିକେ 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 ଏତିକି ଖେଟିଲେ ପୁରା ବର୍ଷେ ଲାଗିବ। ସେପଟେ ଦେଖ, ମକା ଦାର କ'ଣ କରୁଛନ୍ତି। ଯାଉନ ରେ, ଗୋବର ଆଣି ଯାଉନ ରେ ତୁ।
ଆଉ ଖାଇଯିବୁ ନାହିଁ କି ବେ?
ହଁ, ଏବେ ଖାଇଯିବୁ।
ଆଉ ଧାନ କାଟି
8ଟା ହେଇଛି।
କାମ କରିବୁ ଆଉ ଖାଇବୁ ନାହିଁ।
ଏମିତି କାମ କରୁଛନ୍ତି, ଖାଇବା ପିଇବା ଭୁଲିଯିବ। ଦେଖ, ଏମିତି ଏମିତି ଆଡ଼େ କଞ୍ଚା କଞ୍ଚା ରହିଛି ନା, ଦେଖ ଶୁଖିଗଲା ପରେ ଏମିତି ହେଇଯାଉଛି ଏପଟେ। ତ ଗାଇସ୍, ଦେଖ ଆମର ଯୋଉ ଏବେ ନା କେମିତି ଖଳା ଛଞ୍ଚା ଦେଖ, କାହିଁକିନା ବହୁତ ହାର୍ଡ଼ ହାର୍ଡ଼ ମାଟି ଏପଟେ, ଟିକେ ଛାଞ୍ଚି ଟିକେ ବହୁତ ମାନେ କ'ଣ କହିବି, ଶୁଖୁଆ ଯାହା ପୁରା ବାହାରି ପଡ଼ିଲା ଭଳିଆ ଲାଗୁଛି। ଦେଖ, ଏମିତି ଖଞ୍ଚା ହେଉଛି। ଖାଲି ଯୋଉଠି ହେଲେ ଖାଲି ପିମ୍ପୁଡ଼ିଆ ବାହାରୁଛି। ଏମିତି ଟିକେ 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 ପୁରା ଲେଭେଲ୍ କଲା ଭଳିଆ ଛଞ୍ଚା ହେଉଛି, ବେଶୀ ନାହିଁ, କାହିଁକିନା ପୁରା ଲେଭେଲ୍ କରିବାକୁ କହିଲେ ମାଟି ଗଦା ହେଇଯିବ ଛାଞ୍ଚି ଛାଞ୍ଚିକିନା। ଆଉ ଏପଟେ ଦେଖିପାରୁଥିବେ, ଏଇଠି ମକା ଡାଙ୍ଗ ଯାହାର ଅଛି, ସେଇଟା ବି ମକା ଖୁଣ୍ଟା ଜାଗା ବାହାର କରିବାକୁ ପଡ଼ୁଛି। ଆଉ ଇଏ ଏମିତି ତ ଏବେ ନା ଭାଇମାନେ ପୁରା ଏଇଟା ଖଳା ଛାଞ୍ଚି ଛାଞ୍ଚି ପୁରା ଡେଣ ଗୁଡ଼ା ବଥେଇଲା। ଆଉ ସମୟ ବି 10ଟା ହେଇଗଲାଣି, ଆଉ ଏବେ ଗାଧେଇନି ମୁଁ। ତ ଦେଖ, ଯଦି ସଫା କରାଯାଇଥିଲା ନା, ମୁଁ ସେତିକି ପୁରା ଛାଞ୍ଚି ଦେଲି ଖଳା। ଆଉ ଏବେ ଯିବି ମୁଁ ଗାଧେଇବାକୁ ଯିବି। ଗାଧେଇଲା ପରେ ଖାଇବି, ଖାଇକି ଫେର ଆସିବି ଆଉ ଥରେ। ଏଗୁଡ଼ା ସବୁ ଏପଟେ ଯେତିକି ମକା ଡାଙ୍ଗ ଗୁଡ଼ା ଅଛି ବାହାର କରି, ମକା ଡାଙ୍ଗ ଗୁଡ଼ା ବାହାର କରିସାରିଲା ପରେ ସେଇଟାକୁ ଆଉ ଥରେ ପୁଣି ଛଞ୍ଚା ହେବ। ଦେଖ, ଆମର ଏପଟେ ନା ବିଲ ଗୁଡ଼ା ପାଚିଗଲାଣି ପୁରା। ଧାନ ଦେଖ କେମିତି ରହିଛି, ଦେଖିପାରୁଥିବେ। ପୁରା ଏପଟେ ଖାଲି ଦେଖିଲେ ଆପଣମାନଙ୍କୁ ଖାଲି ଧାନ ବିଲା ଦେଖାଯିବ। ଏପଟେ ବି ଦେଖ, ସେ ଚାରି ପାଖରେ ନା କଟା ହେଇଯାଇଛି। ସବୁ ଧାନ ବିଲଟା ସବୁ ପାଚି ପାଚି ରହିଛି। ଦେଖ, ଏ ବିଲ ଧାନ ଏବେ ପୁରା ଧାନ କଟା ହେଇଯିବ, କାଟିଲା ପରେ ବୋହି ଦେବେ। ଦେଖ ଏପଟେ, ଏଇଟା ହେଉଛି ଆମ ବଡ଼ପାଗର ବିଲ, ତା କାଟି ଦେଇଛନ୍ତି। ଆଗ ଲଗେଇଥିଲେ, ସେଇଟା ପାଇଁ କାଟି ଦେଇଛନ୍ତି। ଆଉ ଆମର ଯେଉଁ ପଛ ଲଗାଇଥିଲେ, ହେଲେ ବି ଆମର ବି ପାଜି ହେଇଛି ଧାନ ଗୁଡ଼ାକ ସବୁ। ବାରିଆ ଖୋଳି ଦେଇଛି ଏଇଠି ପୁରା। ତ ଭାଇ, ଏବେ ଆଉ ଥରେ ପୁଣି ମୁଁ ଆସି ମାନେ ଘରକୁ ପଳେଇ ଯାଇଥିଲି, ଗାଧୋଇ ଖାଇଲି। ଆଉ ଖାଇକି ଟିକେ ସମୟ ମାନେ ବସିଛି, ମୋବାଇଲରେ ଟିକେ ଏମିତି ଖେଳୁ ଖେଳୁ ନା ମାନେ ବହୁତ ନିଦ ଲାଗିଲା। ଚାର୍ଜ ବସେଇ ମୁଁ ଶୋଇ ପଡ଼ିଥିଲି ଆଉ ବହୁତ ନିଦ ଲାଗିବାରୁ ଆଉ ଥରେ ଭାବିଲି ଯିବାର ଅଛି କାମ କହିକି ଆଉ ଥରେ ଆସିଲି। ଏବେ ଉଠିଲି, ଟିକେ କରି ଖାଇଲି ଖାଦ୍ୟ। ତାପରେ ଫେର ଆଜି ଆଉ ଥରେ ଆସିଗଲି ଖଳାକୁ, କାହିଁକିନା ଏବେ ଖାଲି କାତି ଧରିକି ଆସିଛି ଏବେ, ଆଉ କୁଡ଼ି ଧରିକି ଆସୁନି, କାହିଁକିନା ଜଣେ ମଣିଷ କ'ଣ କରିବ ଏଠି। ଆଉ ଏବେ ଯାଇକି ସେ ଯେଉଁ ମକା ଡାଙ୍ଗ ଗୁଡ଼ାକ ଅଛି, ସବୁ ମକା ଡାଙ୍ଗ ଗୁଡ଼ାକ ସବୁ ଛେଦି ଛେଦି ବାହାର କରିଦେଇ ଫାଇନାଲି ସେଠି ପହଞ୍ଚିଗଲି। ଆମର ଦେଖ, ଆମ ନାନୀ ବସିକି ରହିଛି ସେଠି। କିସ୍ କରୁଛୁ ଗୋ ନାନୀ?
ମୁଁ ଆଜି କେତେ ଚତରେଇ ଦେଲି, ଆଜି ଆଉ କେତେ ଛାଞ୍ଚି ଦେଲି।
ୟା ମୁଁ ଚତୁରୀ ହେଇଥିଲା, ଆମ ନାନୀ ଇଆଡ଼େ ଆଇକି ଦେଖ ପୁରା ସଫା କରିଦେଇଛି ସବୁ ଜାଗାର।
କରିଦେଇଛି ଆଉ ସବୁ।
ଏଇଟା ନାନୀ ମକା ମିଳିଲା ତୋତେ, ମୁଁ ନେଇଯିବି ହେଲା କି? ଇଆଡ଼ୁ ମୁଁ ଇଆଡ଼ୁ ଟିକେ ଛେଦି ତାର ଇଆଡ଼ୁ।
ହେ ବେଟା, ସୀତା ସାଡ଼େ ଉପରକୁ ତଳକୁ ପେଲେ ସୀତା ସିଟି ଆଗେ ଗଦା କର।
ହୁଁ। ଆଉ ଦେଖ, ଆମ ନାନୀ କେଡ଼େ ବଡ଼ କୁଡି ଧରିକି ଆଇଛି। ଏଇଟା କେତେ ଛିଡ଼ିଗଲା କି କୁଡି?
ଛୁଡ଼ି ସେ କୁଡି ସବୁ ତୋର ବସା କୁଡି ନାଇଁ ରେ, ସେ କୁଡି ଯେତେ ଦେଖେ ମୁଁ କେତେ ଛାଞ୍ଚି ଦେଲି।
ଦେଖ, ଆମ ନାନୀ ଆଗରେ ପୁରା ଛାଞ୍ଚି ପକେଇଛି ସବୁ ଜାଗାର।
ହୁଁ।
ତ ଏବେ ନା ମୁଁ ସବୁ ଯାକ, ମୁଁ ଟିକେ ମାନେ ସେ ମକା ଡାଙ୍ଗ ଗୁଡ଼ା ସବୁ ମାନେ ସାଇଡ଼୍ ସାଇଡ଼୍ କରିକି ପଳେଇ ଆସିଲି। ଏବେ ଘରକୁ ଗଲି, ଏବେ ଦିଆସିଲି ନେଇକି ଆଇଲି ଦେଖ। ଆଉ ତା ସହିତ ଡୁଆ ଯାହା ଧରିକି ଆଇଛି। ଯଦି କେଉଁଠି ନିଆଁ ଲାଗିଯିବ ନା, ନିଆଁ ଲାଗିଗଲେ ମାନେ ସେଟା ଲିଭିବାକୁ, କାହିଁକିନା ଏଇ ବାଡ଼ରେ ନା ପୁରା ଶୁଖିଲା ଶୁଖିଲା ହେଇ ରହିଛି ଦେଖ ସବୁ। ଆଉ ଯଦି ଟିକେ ନିଆଁ ଲାଗିଗଲା ନା କୁଆଡ଼େ ଗଲା, ପୁରା ବାଡ଼ଟି ଯା ନିଆଁ ଜଳିଯିବ। ସେଇଟା ପାଇଁ ମୁଁ କ'ଣ କଲି, ଦୁଇଟା ଡୁଆ ଆଣିଲି। ଆମ ନାନୀ ଅଛି ସେପଟେ, ଆଉ ନାନୀ ଗୋଟେ ଡୁଆ ଧରିବ, ମୁଁ ଗୋଟେ ଡୁଆ। ଆଉ ସେ ବାଡ଼େ ଯଦି ନିଆଁ ଅଲଗା କୁଆଡ଼େ ଜଳିଲା କହିଲେ ଆଉ ବାଡ଼େଇ ବାଡ଼େଇ ଲିଭେଇ ଦଉ। ସେଇଟା ପାଇଁ ଏଇ ଡୁଆ ଦୁଇଟା ଧରିକି ଆସିଛି। ଇଆଡ଼େ ଆମର ଅଲଗା କରିବାରେ ବି ସରିଗଲାଣି। ଡାଳ ଦୁଇଟା ରଖିଦେଇ ମେରସିଙ୍ଗିଆ ଡାଳ ଆଉ ଚାକୁଣ୍ଡା ଡାଳ ଦୁଇଟା ଆଣି ପକେଇଲୁ। ଏବେ ନିଆଁ ଲଗାଉ, ଟିକେ ଟିକେ ତା ପାଇଁ ରାସ୍ତା କରିଦିଏ। ଦେଖ, ଏପଟେ ଟିକେ ଟିକେ ଅଲଗା କରିଦେଇଛୁ ଯାର ଯଦି ନିଆଁ ସେପଟେ ଯିବ ନା, ବାଡ଼େଇ ବାଡ଼େଇ ଲିଭେଇ ଦେବା ଲେଖାରେ ଆମେ ଅଛୁ। ସେଇଟା ପାଇଁ ଏବେ ନିଆଁ ଲଗେଇବୁ। ଗାଇସ୍, ଦେଖ, ଏବେ ଆମର ନିଆଁ ଲଗା ହବ। ଆମ ନାନୀ ଯାଉଛି ନିଆଁ ଲଗେଇବାକୁ। ଏତିକି ଖାଲି ପୋଡ଼େଇବ ଗାଇସ୍, କାହିଁକିନା ଏଇଟା ଯାହା ବାହାର କରିବା ବେଶୀ ବିଜାର। କଣ୍ଟା ଯାଉଛି ଛେଦି ଛେଦି ମୁଁ ରଖିଛି। ନିଆଁ ଲଗାଯିବ, ଟିକେ ଲାଗିଗଲେ ଲାଗିଯିବ। ଏବେ ଖାଲି ଜଗିବାକୁ ପଡ଼ିବ ନାଇଁ ନାନୀ?
ଆଉ କାଟିବା।
ଦେଖ, ନିଆଁ ଲଗେଇଦେଲୁ, ଏବେ ଖାଲି ଜଗୁ। ଏଇ ଜାଗାରେ ସାଇଜ ମାନେ ଏପଟେ ନ ନିଆଁ ଆସିବାର ଅଛି ଏଇପଟେ ଟିକେ। ତାପରେ ରାସ୍ତା କରିଦେଇଛୁ, ରାସ୍ତା ଜଗି ରହୁ। ନିଆଁ ଲାଗିଲା। ଏବେ ଏଇଠି ଗୋଟେ ଲଗା ହେଇଗଲା। ୟା ଡାଙ୍ଗ ଗୁଡ଼ା ପୋଡ଼ୁନି, କ'ଣ ପାଇଁ ନା ମକା ଡାଙ୍ଗ ଟିକେ କଞ୍ଚା କଞ୍ଚା ଅଛି। ଏତିକି ପୁରା ଯଦି ସାଇଡ଼ରେ ପୋଡ଼େଇ ଦଉ, ପୋଡ଼େଇଲା ପରେ ଏଇଟାକୁ ଆମର ଖଳା ବନାଇଛୁ, ଧାନ ଖଳା। ଯଦି ନିଆଁ ଗଲା କୁର୍ଛତ୍ର ପିଟିବୁ। ମୁଁ ଧରିଛି ଚାକୁଣ୍ଡା ଡାଳ, ସେପଟେ ରଖିଦେଇଛି ମେରସିଙ୍ଗା ଡାଳ। ଖାଲି ଜଗିଛି ଖାଲି। ପବନ ହେଲେ ତ ନାନୀ ଭୟ ଲାଗୁଛି। ପବନ ହଉଛି ନା, ଟିକେ ଭୟ ଲାଗୁଛି। ନାଇଁ ଗୋ, ଥାଉ ସେମିତି ଆଗା। ଏଇଠି ଏପଟେ ରହିବା, ଏପଟେ ପବନ ହେଲା ଜଗିବାକୁ ପଡ଼ିବ, ନହେଲେ ଏପଟ ସେପଟ ନିଆଁ ଜଳିଗଲେ ସାଇଡ଼ରେ ମକା ବାଡ଼ ଅଛି ନା, ପୋଡ଼ିଯିବ ମକା ଯାର ଭାଇ। ଆଉ ଥରେ କୁଆଡ଼େଟା କୁଆଡ଼େ କଥା ହବ, ଗଣ୍ଡଗୋଳ ହବ।
ପୁରା ଦେଖ କେମିତି ଜଳୁଛି। ବାବୁ ସିଆଡ଼େ ନେଇ ଯାଇছে, ଦେଖୁନୁ ସେଇଠି ଅଛି। ଦେଖ ପୁରା କେମିତି ଜଳୁଛି ରେ ବାବା। କଳା କଳା ସେ ନିଆଁ ପୁଲକା ଯାକ ମରାଟା ଖାଉଛି।
ଏବେ ହେବନି, ଏଟା ପୋଡ଼େଇ ଦେଇକିରି ନିଆଁ ମରମ ପଡ଼ିଲେ ନିଆଁ ଲିଭିଲା
ନାଇଁ, ଯିବନି ସେପଟୁ, ସିଆଡ଼ୁ ଟିକେ ଅଲଗା ଅଲଗା ଅଛି।
ଏଇଠି ମଜାରେ ପଡ଼ିବ ବୋଇଲେ।
ତ ଦେଖ, ସେପଟରୁ ପୋଡ଼ି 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 ଏତିକି ଯାଇ ପଳେଇଲା। ମାତ୍ର ଭାଗ୍ୟ ଭଲ, ପବନ ଫବନ ନାହିଁ କହିକି ନିଆଁ ଏପଟ ସେପଟ ଯାଉନି, ଲିମିଟ୍ ରହିଗଲା। ତ ଦେଖ, ଏବେ କମ୍ପ୍ଲିଟଲି ଜଳିଗଲା।
ମଶା ଅଛି, ଡର ଲାଗେ।
ସେପଟେ ଟିକେ ମକା ବାଡ଼ ଅଛି ନା, ସେଇଟା ପାଇଁ ଭୟ ସେ, ସେଥିପାଇଁ ବୋଲେ ଏମିତି ସବୁ ପଟୁଆର କରିବାକୁ ପଡ଼ୁଥିଲା। ଆଉ ଏବେ ଜଳିଗଲା, ଆଉ କିଛି ଟେନସନ୍ ନାହିଁ, ଟିକେ ଜଗିବାକୁ ପଡ଼ିବ।
ହେଇଗଲା, ଛାଞ୍ଚିବ କି? ତାଇ ଛାଞ୍ଚ ଟିକେ ଟିକେ ସେଠିକା।
ଏତିକା ଇଏ করে ଏଠି ଟିକେ ଛାଞ୍ଚିବା।
ନାଇଁ, ସେଟା ଆଜି ହେବ ନା, ଆଜି ହେବନି ସେଟା।
ତ ଦେଖ, ଆମ ନାନି କେମିତି ଛାଞ୍ଚୁଛି। ସେ ତାର କୁଡି ନେଇକି ଆଇଛି।
ତମ ସବୁ କାମ କରୁଛି, କଲି ସିଲଉଛି, ଛାଞ୍ଚୁଛି।
ସେବେ ଯେ ମାନେ ସେଇଟା ପୋଡ଼ାଇଲା, ପୋଡ଼ିଲା ପରେ ନା ଆଉ ସେଠି ସଫା କରି ହେଉନି, ସେଥିପାଇଁ ବୋଲି ଆମର ବାବୁକୁ ବି ନେଇଯା କହୁଛନ୍ତି। ଦେଖ ଆମର ବାବୁ କେମିତିଆଟା ପୁତୁରାଟା, ଆମର ପୁତୁରା କେମିତି ଦାନ୍ତ କାଟୁଛି ନାଇଁ ବାବୁ ତୁ? ତ ଆମେ ୟାକୁ ନା ଏପଟେ ରଖା ହଉନି, ମାନେ ସନ୍ଧ୍ୟା ହେଇଗଲାଣି ନା, ତ ଆମେ ପଳେଇଯିବୁ। ଆଉ ଭିଡ଼ିଓଟା ଏତିକିରେ ସମାପ୍ତି କରିଦେବା। ଆଉ ଯିଏ ବି ଭିଡ଼ିଓ ଦେଖୁଛ ନା, ଗୋଟେ ଲାଇକ୍ କରିଦେବ, କମେଣ୍ଟ କରିବା ଭୁଲିବ ନାହିଁ, ଆଉ ସେୟାର କରିବାକୁ ଭୁଲିବନି। ଆଉ ଭିଡ଼ିଓଟି ଦେଖିଥିବାରୁ thank you, ଆଉ thanks for watching. Jay Jagannath.